ସମସ୍ତଙ୍କୁ ନମସ୍କାର। ଆମମାନେ କିଭଳି ଭାବରେ ସିବିଇକୁ ଏଣ୍ଟ୍ରି କରିବା ଏବଂ ବିଏଚ୍ଏନ୍ଡିକୁ ଏଣ୍ଟ୍ରି କରିବା, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ସେଥିପାଇଁ ଆମମାନେ ଚାଲନ୍ତୁ ପୋଷଣ ଟ୍ରାକରକୁ ଲଗ୍ଇନ୍ କରିବା। ବର୍ତ୍ତମାନ ପୋଷଣ ଟ୍ରାକରଟା ଓପେନ୍ ହେଇଯାଇଛି। ତ ଆମମାନେ ବର୍ତ୍ତମାନ ସିବିଇ କିଭଳି ଭାବରେ ଆମେ ପୋଷଣ ଟ୍ରାକର ଏଣ୍ଟ୍ରି କରିବା, ସେ ଉପରେ ଆମେ ଡିସ୍କସନ୍ କରିବା। ସିବିଇ ପକାଇବା ନିମନ୍ତେ ଆମମାନେ ମୋର ଅପସନକୁ ଯିବା। ମୋର କ୍ଲିକ୍ କଲା ପରେ ଏଇଠି ଆମମାନେ ଦେଖୁଛୁ ଇଭେଣ୍ଟସ୍। ଇଭେଣ୍ଟସ୍ ଉପରେ କ୍ଲିକ୍ କରିବା। ଇଭେଣ୍ଟସ୍ ଉପରେ କ୍ଲିକ୍ କଲା ପରେ ଆମେ ଏଇ ସ୍କ୍ରିନରେ ଦେଖିବାକୁ ପାଉଛୁ ସିବିଇ। ତ ସିବିଇ ଉପରେ ଆମମାନେ କ୍ଲିକ୍ କରିବା। ଆମମାନେ ସିବିଇ ଏଣ୍ଟ୍ରି କରିବା ପାଇଁ ଏଇଠି ଦେଖନ୍ତୁ, ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଭଳି ଆମେ ସ୍କ୍ରିନ୍ ଦେଖିବାକୁ ପାଉଛୁ। ଏଇଠି ଆମମାନଙ୍କୁ ଡେଟ୍ ଏଣ୍ଟ୍ରି କରିବା ପାଇଁ କୁହାହେଇଛି ଆଉ ଏଇଠି ଆମମାନଙ୍କର ସିବିଇ ଥିମ୍କୁ ଏଣ୍ଟ୍ରି କରିବା ପାଇଁ କୁହାହେଇଛି। ତ ଏଇଠି ମୁଁ ମୋର ଡେଟ୍ ଏଣ୍ଟ୍ରି କରୁଛି, ପୁଣି ଥିମ୍ଟା ମୁଁ ସିଲେକ୍ଟ କରୁଛି, ତାପରେ ସବମିଟ୍ କ୍ଲିକ୍ କରିବି। ବର୍ତ୍ତମାନ ମୋର ସିବିଇଟା ଏଣ୍ଟ୍ରି ହେଇଯାଇଛି। ଦେଖନ୍ତୁ, ଏଇଠି ଡେଟ୍ ସହିତ ଆମମାନଙ୍କର ଯୋଉ ଥିମ୍ରେ ଆମେ ସିବିଇଟା କରିଥିଲୁ, ତାହା ଆମମାନଙ୍କୁ ଏଠି କରିଲା। ବର୍ତ୍ତମାନ ଆମମାନେ ଭିଏଚ୍ଏସ୍ଏନ୍ଡି କିଭଳି ଭାବରେ ଏଣ୍ଟ୍ରି କରିବା, ସେ ଉପରେ ଆମେ ଡିସ୍କସନ୍ କରିବା। ତ ସେଥିପାଇଁ ଆମମାନେ ମୋରକୁ ଯିବା। ମୋର କ୍ଲିକ୍ କଲା ପରେ ଏଠି ଆମେ ଦେଖିପାରୁଛୁ ଇଭେଣ୍ଟସ୍। ଏଇ ଇଭେଣ୍ଟସ୍ ଉପରେ ଆମେ କ୍ଲିକ୍ କରିବା। ଇଭେଣ୍ଟସ୍ ଉପରେ କ୍ଲିକ୍ କଲା ପରେ ଏଇ ସ୍କ୍ରିନରେ ଆମେ ଦେଖିପାରୁଛୁ ଭିଏଚ୍ଏସ୍ଏନ୍ଡି। ତ ଏଇ ଲୋଗୋକୁ ଆମେ କ୍ଲିକ୍ କରିବା। ଯଦି ଆମମାନେ ଭିଏଚ୍ଏନ୍ଡି ପୋଷଣ ଟ୍ରାକର ଏଣ୍ଟ୍ରି କରିନୁ, ତାହେଲେ ଏଇଭଳି ସ୍କ୍ରିନ୍ ଆମେ ଦେଖିବାକୁ ପାଇବା। ତ ଆମେ ଆଡ୍ ଭିଏଚ୍ଏନ୍ ଡିଟେଲ ଉପରେ କ୍ଲିକ୍ କରିବା। ତାପରେ ଆମମାନେ ଏଇଠି ଦେଖୁଛୁ, ଡେଟ୍ ଏଣ୍ଟ୍ରି କରିବା ନିମନ୍ତେ ଆମମାନଙ୍କୁ କୁହାଯାଉଛି। ତ ଏଇଠି ଡେଟ୍ ଏଣ୍ଟ୍ରି କରିବା। ଡେଟ୍ ଏଣ୍ଟ୍ରି କଲା ପରେ ଏଇଠି ଦେଖନ୍ତୁ, ଆମମାନେ ପାର୍ଟିସିପାଣ୍ଟକୁ ଏଣ୍ଟ୍ରି ଆଡ୍ କରିବା। ଏଇଠି ପାର୍ଟିସିପାଣ୍ଟସ୍ ଅଙ୍ଗନବାଡି ୱାର୍କର, ଏଏନ୍ଏମ୍, ତାପରେ ଆଶା, ଆଇସିଡିଏସ୍ ସୁପରଭାଇଜର, ଏମାନଙ୍କ ଭିତରୁ ଯିଏ ଏହି ପ୍ରୋଗ୍ରାମରେ ଆଟେଣ୍ଡ କରିଛନ୍ତି, ସେମାନଙ୍କର ଆମେ ଏଇଠି କ୍ଲିକ୍ କରିବା ସେମାନଙ୍କୁ ସବୁ। ଯଦି ଅଙ୍ଗନବାଡି ହେଲ୍ପର ପାର୍ଟିସିପେଟ କରିଛନ୍ତି, ତାହେଲେ ତାକୁ ମଧ୍ୟ ଆମେ କ୍ଲିକ୍ କରିବା। ଯଦି ସୁପରଭାଇଜର ପାର୍ଟିସିପେଟ କରିଛନ୍ତି, ତାହେଲେ ସୁପରଭାଇଜରକୁ ମଧ୍ୟ ଆମେ କ୍ଲିକ୍ କରିବା। ଏଇଭଳି ଭାବରେ ଯେଉଁମାନେ ପାର୍ଟିସିପେଟ କରିଛନ୍ତି, ସେମାନଙ୍କୁ ଆମେ କ୍ଲିକ୍ କରିବା। ତାପରେ ଆମେ ଏଇଠି ଦେଖୁଛୁ ବେନିଫିସିଆରିଜ। ତ ବେନିଫିସିଆରୀର ଡାଟା ଆମେ ଏଇଠି ଆଡ୍ କରିବା। ତ ଏଇଠି ଗର୍ଭବତୀ ମହିଳା ଆମର 17 ଜଣ ଆସିଥିଲେ, ପ୍ରସୂତି 2 ଜଣ, ଆଉ ଛୁଆମାନେ ସମସ୍ତେ 43 ଆସିଥିଲେ, ଆଉ କିଶୋରୀ ବାଳିକା ଆମର 5 ଜଣ ଆସିଥିଲେ, ଆଉ ମାଦର ଅଫ ଚିଲଡ୍ରେନ୍ ଆମର 40 ଆସିଥିଲେ, ଆଉ ଗାର୍ଡିଆନ ଅଫ ଚିଲଡ୍ରେନ୍ ଆମର 10 ଜଣ ଆସିଥିଲେ। ତାପରେ ଆମେ ନେକ୍ସଟ ଉପରେ ଆମେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆମମାନଙ୍କୁ ପୁଣି ଥରେ କିଛି ଡାଟାକୁ ଏଣ୍ଟ୍ରି କରିବା ନିମନ୍ତେ ଏଇ ସ୍କ୍ରିନ୍ ଆସିଲା। ତ ଆମେ ଭ୍ୟାକ୍ସିନେସନର ଡାଟାଟା ପ୍ରଥମେ ଏଣ୍ଟ୍ରି କରିବା। ତ ଗର୍ଭବତୀ ମହିଳା ଆମମାନଙ୍କର କେତେ ଜଣ ଭ୍ୟାକ୍ସିନ ନେଲେ? ତ ଆମର 17 ଜଣ। ଆଉ ଛୁଆମାନେ ଆମର ନେଲେ ଆମର 43। ଆଉ କିଶୋରୀ ବାଳିକା ମାନେ ଆମମାନଙ୍କର କିଛି ଭ୍ୟାକ୍ସିନ ନେଇନାହାନ୍ତି, ତ 0। ପୁଣି ବର୍ତ୍ତମାନ ଆମେ ସପ୍ଲିମେଣ୍ଟର ଡାଟା ଆମେ ଏଣ୍ଟ୍ରି କରିବା। ତ ସପ୍ଲିମେଣ୍ଟ ଡାଟା ପାଇଁ ଆମେ ଏଇଠି ଦେଖନ୍ତୁ, ଆଇଏଫଏ ଟାବଲେଟ ଆମେ କେତେ ଜଣଙ୍କୁ ଦେଇଛୁ, ଭିଟାମିନ୍ ଏ କେତେ ଜଣଙ୍କୁ ଦେଇଛୁ, ତାପରେ ଆଲବେଣ୍ଡାଜୋଲ ଆମର କେତେ ଜଣଙ୍କୁ ଦିଆହେଇଛି, କ୍ୟାଲସିୟମ ଟାବଲେଟ ଆମର କେତେ ଜଣଙ୍କୁ ଦିଆହେଇଛି, ତାପରେ ଆମୋକ୍ସିଲିନ୍ ଏଇଟା ମଧ୍ୟ ଆମେ କେତେ ଜଣଙ୍କୁ ଦେଇଛୁ, ତାହା ମଧ୍ୟ ଆମେ ଏଣ୍ଟ୍ରି କରିବା। ତାପରେ ମାଲ୍ଟି ଭିଟାମିନ୍ ଆମେ କେତେ ଜଣଙ୍କୁ ଦେଇଛୁ। ଯଦି ଆମେ ଆଇରନ୍ ସିରପ ଭିଏଚ୍ଏନ୍ଡି ବେଳେ ଆମେ ଦେଉଛୁ, ତାହେଲେ ତାହା ମଧ୍ୟ ଆମେ ଏଣ୍ଟ୍ରି କରିବା। ତାପରେ ଆମେ ଏଠି ଏଣ୍ଟ୍ରି କରିବା ଟେଷ୍ଟିଂ ଆଣ୍ଡ ଚେକଅପ୍ର ଡାଟା। ଟେଷ୍ଟିଂ ଆଉ ଚେକଅପ୍ର ଡାଟାରେ ଏଇଠି ଦେଖନ୍ତୁ, ହେମୋଗ୍ଲୋବିନ୍ ଟେଷ୍ଟିଂ ଆପଣ କେତେ ଲୋକର କଲେ, ପୁଣି ବ୍ଲଡ ସୁଗାର ଟେଷ୍ଟ ଆପଣ କେତେ ଲୋକର କଲେ, ଆଣ୍ଟିନେଟାଲ ଚେକଅପ୍ ଆପଣ କେତେ ଜଣଙ୍କର କଲେ, ସବୁ ଆପଣମାନେ ଯେତେ ସଂଖ୍ୟାରେ ଆପଣମାନେ ଯାହା କିଛି ଆପଣମାନେ କରୁଛନ୍ତି, ତାର ନମ୍ବର ଏଠି ଲେଖିବେ।
ତାପରେ ଏଇଠି ଦେଖନ୍ତୁ, ଗ୍ରୋଥ ମନିଟରିଂର ଡାଟା ଆମକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଗ୍ରୋଥ ମନିଟରିଂ ଏ ଦେଖନ୍ତୁ, ଗର୍ଭବତୀ ମହିଳାମାନଙ୍କର କେତେ ଜଣଙ୍କର ଗ୍ରୋଥ ମନିଟରିଂ କଲେ, ଛୁଆମାନଙ୍କର କେତେ ଜଣଙ୍କର କଲେ, ଆଡଲ୍ଟସ ଆଣ୍ଡ ଗାର୍ଲସ ମାନଙ୍କର କେତେ ଜଣଙ୍କର କଲେ। ତାପରେ ଆମର ଏଇଠି ଦେଖନ୍ତୁ, କାଉନସେଲିଂ ସର୍ଭିସେସ୍, ତ ତାର ଡାଟା ମଧ୍ୟ ଆମମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଇଠି ଆମମାନଙ୍କର ପ୍ରାୟ ସବୁ ଆମେ କାଉନସେଲିଂ କରୁଛୁ, ତ ସବୁ ଜିନିଷକୁ ଆମକୁ ଟିକ୍ କରିବାକୁ ପଡ଼ିବ। ତାପରେ ଟିଏଚଆର୍ ଡିଷ୍ଟ୍ରିବ୍ୟୁସନର ଡାଟା। ସାଧାରଣତଃ ଆମର ଭିଏଚଏନଡିରେ ଆମର ଟିଏଚଆର୍ ଡିଷ୍ଟ୍ରିବ୍ୟୁସନ ହେଇନଥାଏ, ତ ଆମେ ଏଇଠି ସବୁ ଜିରୋ ପକେଇବା। ଜିରୋ ପକେଇଲା ପରେ ଆମମାନେ ପ୍ରୋସିଡ୍ ଉପରେ କ୍ଲିକ୍ କରିବା। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ଆମମାନଙ୍କୁ ମେସେଜ ଆସିବ, ଯେମିତିକି "Confirmation, please check the information thoroughly before submitting." ତ ଏଇଠି ଦେଖନ୍ତୁ, ଆମର ଆକ୍ଚୁଆଲ ଡେଟ୍, କୋଉ ଦିନ ଆମର ଭିଏଚଏନଡି ହେଲା, ତାର ଡେଟ୍ଟା ଅଛି। ତାପରେ କେତେ ଜଣ ପାର୍ଟିସିପେଣ୍ଟସ୍, ଆମର ଫିଲ୍ଡ ଫଙ୍କସନାରୀ କେତେ ଜଣ ପାର୍ଟିସିପେଟ୍ କରିଥିଲେ, ବେନିଫିସିଆରୀ କେତେ ଜଣ ଆଟେଣ୍ଡ କରିଥିଲେ, ଆଉ ସେମାନଙ୍କୁ ଭ୍ୟାକ୍ସିନେସନ କେତେ ଜଣଙ୍କୁ ଦିଆହେଲା, ଟେଷ୍ଟିଂ ଆଉ ଚେକଅପ୍ କେତେ ଜଣଙ୍କର ହେଇଛି, କାଉନସେଲିଂ କେତେ ଜଣଙ୍କର ହେଇଛି, ସପ୍ଲିମେଣ୍ଟ ଆମେ କେତେ ଜଣଙ୍କୁ ଦେଇଛୁ, ଗ୍ରୋଥ ମନିଟରିଂ କେତେ ଜଣଙ୍କର ଆମର କରାହେଇଛି, ଆଉ ଟିଏଚଆର୍ ଡିଷ୍ଟ୍ରିବ୍ୟୁସନ ଆମର କେତେ ଜଣଙ୍କୁ କରାହେଇଛି। ଏସବୁ ଆମମାନଙ୍କର ଏଇଠି ଆମେ ଚେକ୍ କଲା ପରେ ଆମ ରେଜିଷ୍ଟର ସହିତ ଆମେ ଏଇଟା କ୍ରସ୍ ଚେକ୍ କରିବା। ସବୁ ସଂଖ୍ୟା ଯଦି ଠିକଠାକ ହେଇଛି, ତାହେଲେ ଆମେ ଏ ସବମିଟ୍ ଉପରେ ଆମେ କ୍ଲିକ୍ କରିବା। ତ ଏଇଭଳି ଭାବରେ ଆମମାନେ ଆମମାନଙ୍କର ଭିଏଚଏନଡି କୁ ପୋଷଣ ଟ୍ରାକରରେ ଏଣ୍ଟ୍ରି କରିପାରିବା। ମୁଁ ଆଶା କରୁଛି ଆପଣମାନେ ଭିଏଚଏନଡିର ସମସ୍ତ ଡାଟା ପୋଷଣ ଟ୍ରାକରେ କିପରି ଭାବରେ ଅପଡେଟ୍ କରିବେ ତାହା ଜାଣିପାରିଲେ, ଆଉ ତା ସାଥେ ସାଥେ ଆପଣମାନେ ସିବିକୁ ମଧ୍ୟ କିଭଳି ଭାବରେ ଏଣ୍ଟ୍ରି କରିବେ ତାହା ମଧ୍ୟ ଜାଣିପାରିଲେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା ଏବଂ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଲା, ତାହେଲେ ଆପଣମାନଙ୍କର ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି କିଛି ଡାଉଟ୍ ଅଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଲେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।